ବିଜେପୁର ଉପନିର୍ବାଚନ ପାଇଁ ଜୋର ଧରୁଛି ପ୍ରଚାର। ତିନି ପ୍ରମୁଖ ଦଳ ପକ୍ଷରୁ ପ୍ରଚାର ଜୋରଦାର କରାଯାଇଛି। ଆଜି ବରପାଲି ବ୍ଲକ ମହଦାରେ ପ୍ରଚାର କରିଛନ୍ତି ବିଜେଡି ପ୍ରାର୍ଥୀ ରୀତା ସାହୁ। ଦଳୀୟ ନେତାଙ୍କ ସହ ରାଲିରେ ବାହାରି ପ୍ରଚାର କରୁଛନ୍ତି ରୀତା ସାହୁ। ଆସନ୍ତା 17 ଏବଂ 18 ତାରିଖରେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ। ଦଳର ବରିଷ୍ଠ ନେତା, ମନ୍ତ୍ରୀ ଏବଂ ବିଧାୟକ ଗାଁ ଗାଁରେ ଡେରା ପକାଇ ପ୍ରଚାର ଜୋରଦାର କରିଛନ୍ତି। ବିଜେପି ପ୍ରାର୍ଥୀ ସନତ ଗଡ଼ତିଆ ଏବଂ ଜିଲ୍ଲା ସଭାପତି ଅରୂପ ଶାହା ଗାଁକୁ ଗାଁ ବୁଲି ପ୍ରଚାର ଚଳାଇଛନ୍ତି। ଦଳର ପ୍ରଚାର ଦାୟିତ୍ୱ ସମ୍ଭାଳିଛନ୍ତି ବରିଷ୍ଠ ନେତା କେଭି ସିଂଦେଓ ଏବଂ ଗିରିଧର ଗମାଙ୍ଗ। ତେବେ କଂଗ୍ରେସ ପକ୍ଷରୁ ଦଳୀୟ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡା ମଧ୍ୟ ପ୍ରଚାର କରି ଭୋଟ ଭିକ୍ଷା କରିଛନ୍ତି।
ପ୍ରଚାର ମଇଦାନ ଜମିଛି ଏବଂ ସବୁଠୁ ବଡ଼ କଥା ରହୁଛି, ବିଜେଡି କଥା କହିବା, ବିଜେପି କଥା କହିବା କି କଂଗ୍ରେସ କଥା କହିବା, ସମସ୍ତେ ବର୍ତ୍ତମାନ ପ୍ରଚାର ମଇଦାନରେ ଜୋରଦାର ଭାବରେ ପ୍ରୟାସ କରୁଛନ୍ତି କିଭଳି ଭାବରେ ସମସ୍ତଙ୍କର ସବୁ ଭୋଟରମାନଙ୍କର ମନ ଜିତିବେ। ପୁରା ତମାମ ଚିତ୍ର ଆମେ ଦେଖିବାକୁ ଚାହିଁବୁ କିଭଳି ଭାବରେ। ଦେଖନ୍ତୁ ଆପଣ, ଯେଉଁ ବିଜେଡିର ନେତା କର୍ମୀ ଅଛନ୍ତି ସମସ୍ତେ ଯାଇ ଭୋଟରମାନଙ୍କ ପାଖକୁ ତାଙ୍କର ମନ ଜିଣିବାକୁ ଚେଷ୍ଟା କରୁଛନ୍ତି। ପ୍ରତ୍ୟେକଟି କର୍ମୀଙ୍କର ବର୍ତ୍ତମାନ ସମସ୍ତଙ୍କର ଆଶା ଅଛି ବିଜେଡି ନିହାତି ଭାବରେ ବାଜିମାତ କରିବ। ସଞ୍ଜୟ ଦାସ ବର୍ମା ଆମ ସହିତ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି। ସବୁଠୁ ବଡ଼ କଥା ଇୟା ରହୁଛି, ଟଫ୍ ଫାଇଟ୍ ହେବ ବୋଲି ବର୍ତ୍ତମାନ ଆକଳନ କରାଯାଉଛି, କିନ୍ତୁ ଆପଣଙ୍କ ଆକଳନ କ'ଣ କହୁଛନ୍ତି? ବିଜେପୁରରେ ବାଜିମାତ କରିବା ଆପଣଙ୍କ ପାଇଁ କେତେ ଇଜି ହେବ?
ଶୁଣନ୍ତୁ, ବିଜେପୁରରେ ଜନସାଧାରଣ ମାନସିକ ଭାବରେ ନିଷ୍ପତ୍ତି କରିସାରିଲେଣି, ଶଙ୍ଖ ଚିହ୍ନରେ ରୀତା ସାହୁଙ୍କୁ ଖଣ୍ଡେ ଭୋଟ ଦେବେ ଏବଂ ସେ ଭୋଟ ଖଣ୍ଡିକ ଯିବ ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ପାଖକୁ। ବିଜେପିର ଯେଉଁ ଅପପ୍ରଚାର ହେଉଛି, ସେ ଅପପ୍ରଚାରକୁ ଲୋକ ପ୍ରତ୍ୟାଖ୍ୟାନ କରିବେ ଏବଂ ନବୀନ ବାବୁଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ଶଙ୍ଖ ଚିହ୍ନରେ ଖଣ୍ଡେ ଭୋଟ ଦେବେ।
ବିଜେପୁରବାସୀଙ୍କ ପାଇଁ ମୁଦ୍ଦା କ'ଣ? କୋଉ ମୁଦ୍ଦାକୁ ନେଇକି ଏଥରକ ବିଜେପୁରରେ ବିଜେଡି ଲଢ଼ିବ?
ବିଜେପୁରରେ ଯେଉଁ ବିକାଶମୂଳକ କାମ ଚାଲିଛି, ସେ ବିକାଶମୂଳକ କାମ ଆହୁରି ଅଧିକ ଗତିଶୀଳ ହେବ ଏବଂ ଲୋକ ସ୍ଥିର କରୁଛନ୍ତି ଯେ ଆମେ ସରକାର ସହିତ ରହିବୁ, 4.5 ବର୍ଷ ନବୀନ ବାବୁଙ୍କ ନେତୃତ୍ୱ ପଛରେ ରହିବୁ, ବିଜେପୁର ବିକାଶକୁ ଗତିଶୀଳ କରିବୁ।
ମହଦାରେ ଆମେ ଅଛୁ, ବରପାଲି ମହଦା, ଯେଉଁ ଜାଗାରେ ବର୍ତ୍ତମାନ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ରୀତା ସାହୁ, ବିଜେଡି ପ୍ରାର୍ଥୀ, ଏବଂ ସେ ମଧ୍ୟ ଘର ଘର ଯାଇ ଲୋକମାନଙ୍କୁ ଭୋଟ ଭିକ୍ଷା କରୁଛନ୍ତି। ଆମେ ରୀତା ସାହୁଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁବା, ତାଙ୍କର ପ୍ରତିକ୍ରିୟା କ'ଣ ରହୁଛି, ସେ କ'ଣ କହୁଛନ୍ତି। ବର୍ତ୍ତମାନ ରୀତା ସାହୁ ଆମ ସହିତ ଅଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରିବି। ସବୁଠୁ ବଡ଼ କଥା ଇୟା ରହୁଛି, ବର୍ତ୍ତମାନ ବିଜେପୁର ଫାଇଟ୍କୁ ସମସ୍ତେ ନଜର ଦେଇକି ବସିଛନ୍ତି। ସାରା ରାଜ୍ୟରେ ଏବେ ବିଜେପୁରର ଫାଇଟ୍କୁ ସମସ୍ତଙ୍କର ଅପେକ୍ଷା ରହୁଛି। କିଏ ଜିତିବ, କିଏ ହାରିବ ତା ପର କଥା, କିନ୍ତୁ ବିଜେଡି ଆପଣ କେତେ କନଫିଡେଣ୍ଟ ଅଛନ୍ତି?
ମୁଇଁ ସମ୍ପୂର୍ଣ୍ଣ ରୂପେ କନଫିଡେନ୍ସ ଅଛି ଯେ ଆମର ବିଜେପୁରରେ ବିଜେଡି ହିଁ ବାଜିମାତ କରିବ।
ଲୋକଙ୍କର ରେସ୍ପନ୍ସ କେମିତି ରହୁଛି?
ବହୁତ ବଢ଼ିଆ, ବହୁତ ବଢ଼ିଆ ରେସ୍ପନ୍ସ ଅଛି। ଲୋକମାନେ ମାନେ ସଚେତନ ହେଇସାରିଲେଣି, ବୁଝି ସାରିଲେଣି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନା ଗୁଡ଼ିକ ଲୋକମାନଙ୍କ ପାଖକୁ ପହଞ୍ଚି ସାରିଛି ଆଉ ସମ୍ପୂର୍ଣ୍ଣ ରୂପେ ସମସ୍ତେ ଆମର ନବୀନ ପଟ୍ଟନାୟକ ଉପରେ ଆସ୍ଥା ରଖିଛନ୍ତି। ନିଶ୍ଚିତ ହିସାବରେ ଆମର ବିଜେପୁରରେ ବିଜେଡି ବାଜିମାତ କରିବ।
ଆପଣଙ୍କୁ ଲାଗୁଛି ପୂର୍ବରୁ ଯେହେତୁ ଆପଣ ପ୍ରଚାର କରିଛନ୍ତି, ଆପଣଙ୍କୁ ଉପନିର୍ବାଚନ ଜିତିବା ସହଜ ହେଇଯିବ?
ନିଶ୍ଚିତ ହିସାବରେ ମୁଇଁ ଲୋକଙ୍କ ପାଖକୁ ପହଞ୍ଚିଛି, ଲୋକମାନେ ମଧ୍ୟ ତାଙ୍କର ଦୁଃଖ ସୁଖରେ ମୋର ପାଖକୁ ଆସିଛନ୍ତି। ମୁଇଁ ଲୋକମାନଙ୍କର ଅସୁବିଧା ସୁବିଧା ବୁଝିଛି। ମୋର ପାଇଁ ଏ ନିର୍ବାଚନ ନିଶ୍ଚିତ ହିସାବରେ ସହଜ ଅଛି।
ବିଜେପି ଏବଂ କଂଗ୍ରେସ ପକ୍ଷରୁ ମଧ୍ୟ ବିଭିନ୍ନ ଜାଗାରେ ଆଜି ତମାମ ଜାଗାରେ ପ୍ରଚାର କରାଯାଉଛି, କିନ୍ତୁ ରୀତା ସାହୁଙ୍କ କ୍ଷେତ୍ରରେ ଯେହେତୁ ବିଜେଡି ପକ୍ଷରୁ ସେ ନିର୍ବାଚନ ଲଢ଼ୁଛନ୍ତି ଏବଂ ତାଙ୍କର କନଫିଡେନ୍ସ ଅଧିକ ଅଛି, ଲୋକଙ୍କର ମଧ୍ୟ ସମାନ ରେସ୍ପନ୍ସ ରହୁଥିବା ସେ କହିଛନ୍ତି। କ୍ୟାମେରା ପର୍ସନ ଶରତଙ୍କ ସହିତ ପ୍ରବୀଣ କୁମାର ସାହୁ, କଳିଙ୍ଗ ଟିଭି।